ଦେଶରେ ଏମିତି କିଛି ରେଳ ରୁଟ୍ ରହିଛି, ସେ ରାସ୍ତାରେ ରେଳଯାତ୍ରା ଏକ ଅପୂର୍ବ ଅନୁଭୂତି ଦେଇଥାଏ। ସେମିତି ଟ୍ରାକ୍ ତ ଭାରତରେ ଅନେକ କିଛି ଅଛି ଏବଂ ତିଆରି ବି ଚାଲିଛି। ମିଜୋରାମର ବୈରାବୀରୁ ସାଇରେଙ୍ଗ ରେଳ ପ୍ରକଳ୍ପ ଏଭଳି ଏକ ଖାସ୍ ରେଳ ଲାଇନ୍। ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହାକୁ ଉଦ୍ଘାଟନ କରିବେ। ଏହାଦ୍ୱାରା ମିଜୋରାମର ରାଜଧାନୀ ଆଇଜଲ ରେଳ ନେଟୱାର୍କ ସହିତ ସଂଯୋଗ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏ ରେଳ ଲାଇନ୍ ଦେଶରେ ସବୁଠାରୁ ଚ୍ୟାଲେଞ୍ଜିଂ ପ୍ରକଳ୍ପ ମଧ୍ୟରୁ ଗୋଟିଏ। କାହିଁକି, ଏହାର ଅନୁଧ୍ୟାନ ରହିଥିଲା ନ୍ୟୁଜ୍ ସେଭେନର। ନ୍ୟୁଜ୍ ସେଭେନ୍ ଏନେଇ ଗ୍ରାଉଣ୍ଡ ଜିରୋରେ ତଦନ୍ତ କରିଥିଲା। ଆଇଜଲରେ ନ୍ୟୁଜ୍ ସେଭେନର ଟିମ୍ ରେଳ ଲାଇନ୍ର ପୁରା ଚିତ୍ର ଦେଖାଇବାକୁ ଆମ ଟିମ୍ ପହଞ୍ଚିଛନ୍ତି।
ନୂଆ ଯୁଗରେ ପ୍ରବେଶ କଲା ମିଜୋରାମର ରାଜଧାନୀ ଆଇଜଲ। ଭାରତୀୟ ରେଳ ମ୍ୟାପ୍ରେ ଯୋଡ଼ି ହୋଇ ଇତିହାସ ସୃଷ୍ଟି କଲା। ପୂର୍ବରୁ ଆସାମ ପଟୁ ମିଜୋରାମ ସୀମାର ବୈରାବୀ ପର୍ଯ୍ୟନ୍ତ ମାତ୍ର 5 କିଲୋମିଟର ରେଳ ଲାଇନ୍ ଯାଇଥିଲା। ଆଉ ଏବେ ବୈରାବୀରୁ ସାଇରଙ୍ଗ ପର୍ଯ୍ୟନ୍ତ 51.38 କିଲୋମିଟର ଲମ୍ବ ରେଳ ପ୍ରକଳ୍ପ ଶେଷ ହୋଇଛି। ଏହା ଭାରତର ଇଞ୍ଜିନିୟରିଂ ଦକ୍ଷତା, ସମର୍ପଣ ଏବଂ ସଂକଳ୍ପର ପ୍ରତୀକ। ପାହାଡ଼ି ଉପତ୍ୟକାର ଭୂସ୍ଖଳନ ଭଳି ପ୍ରତିକୂଳ ପରିସ୍ଥିତିକୁ ପାର କରି ଭାରତୀୟ ରେଳ ଇଞ୍ଜିନିୟରମାନେ ନିଜ ପରାକାଷ୍ଠା ଦେଖାଇଛନ୍ତି। 11 ବର୍ଷର କଠିନ ପରିଶ୍ରମ ପରେ ଏହା ସମ୍ଭବପର ହୋଇପାରିଛି। ମୋଟ 51 କିଲୋମିଟର ରାସ୍ତାରୁ 15.8 କିଲୋମିଟର ସୁଡ଼ଙ୍ଗ ରହିଛି।
ये जो प्रोजेक्ट है, ये एंटायर प्रोजेक्ट का सबसे टॉलेस्ट पिलर ब्रिज भी है और एंटायर इंडिया का ये सेकंड हाईएस्ट टायर्स ब्रिज है एंटायर इंडियन रेलवे में। तो ये जो है काफ़ी अनोखा इसलिए है जो मतलब काफ़ी इंपॉर्टेंट ब्रिज है एंटायर सेक्शन का, और एंटायर प्रोजेक्ट भी काफ़ी इंपॉर्टेंट है क्योंकि ये मिजोरम का जो कैपिटल है आइजोल को ये कनेक्ट कर रहा है साइरंग स्टेशन का थ्रू।
ଏହି ପ୍ରକଳ୍ପ 4 ପର୍ଯ୍ୟାୟରେ ଶେଷ ହୋଇଛି। ବୈରାବୀରୁ ହାଟୋକି 16.72 କିଲୋମିଟର, ହାଟୋକିରୁ କାନପୋଇ 9.71 କିଲୋମିଟର, କାନପୋଇରୁ ମୁଲଖାଙ୍ଗ 12.1 କିଲୋମିଟର, ମୁଲଖାଙ୍ଗରୁ ସାଇରଙ୍ଗ 12.84 କିଲୋମିଟର ରାସ୍ତା ଶେଷ ହୋଇଛି। ଏହି ରାସ୍ତାରେ 55ଟି ମେଜର ଓ 87ଟି ମାଇନର ବ୍ରିଜ୍ ରହିଛି। ସବୁଠାରୁ ଦୃଷ୍ଟି ଆକର୍ଷଣ କରେ ବ୍ରିଜ୍ ନମ୍ବର 196। ଇଞ୍ଜିନିୟରମାନଙ୍କର କଳ୍ପନା ଏବଂ ସୃଜନଶୀଳତାର ଏହା ଏକ ଅନନ୍ୟ ଉଦାହରଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, 51 କିଲୋମିଟର ରେଳ ଲାଇନ୍ ନିର୍ମାଣ ପାଇଁ ପାଖାପାଖି 200 କିଲୋମିଟର ରାସ୍ତା ତିଆରି କରିବାକୁ ପଡ଼ିଥିଲା, କାହିଁକି ନା ରାସ୍ତା ନଥିଲେ ଜିନିଷପତ୍ର ପରିବହନ ବ୍ୟବସ୍ଥା ହୋଇପାରିନଥାନ୍ତା। ପାଖାପାଖି 5021 କୋଟି ଟଙ୍କା ବ୍ୟୟରେ ଏହି ଟ୍ରେନ୍ ଲାଇନ୍ ନିର୍ମାଣ ସମ୍ଭବପର ହୋଇଛି। ଏହି ରେଳ ଲାଇନ୍ ସ୍ଥାନୀୟ ଲୋକଙ୍କ ଜୀବନଧାରଣରେ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଏଥିସହିତ ମ୍ୟାଁମାର ଓ ବାଂଲାଦେଶ ସୀମାବର୍ତ୍ତୀ ଅଞ୍ଚଳରେ ସେନାର ଚଳପ୍ରଚଳ ପାଇଁ ମଧ୍ୟ ଏକ ବଡ଼ ମାଧ୍ୟମ ହେବାକୁ ଯାଉଛି।
ये प्रोजेक्ट जो है मिजोरम का जो लोकल इकोनॉमी है, इकोनॉमी के लिए बहुत ज़्यादा इम्पोर्टेंट है। इसको लोकल इकोनॉमी का जो लोकल इसका जो नॉर्मल रोड से जो कैरी करने का जो कॉस्ट है, जो टाइम फैक्टर्स है, इसको काफ़ी कमती हो जाएगा। लोकल पीपल्स को जो उसको बहुत कम लागत में वो लोग सामान ला सकता है। वो सीमेंट हो, चाहे फ्यूल्स हो, चाहे FCI items हो, सब कुछ कमती दाम में चलाया गया है हमें। और जो रेल नेटवर्क हम लोग बनाया है वो बहुत स्टेबल है।
ରେଳପଥ ଯୋଗାଯୋଗରେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକ ମଧ୍ୟରୁ ଏହା ହେଉଛି ଚତୁର୍ଥ ରାଜ୍ୟ। ପ୍ରଥମ ତିନୋଟି ସ୍ଥାନ ହେଉଛି ଆସାମର ଗୁଆହାଟୀ, ତ୍ରିପୁରାର ଅଗରତାଲା ଏବଂ ଅରୁଣାଚଳ ପ୍ରଦେଶର ଇଟାନଗର। ଏବେ ମିଜୋରାମ ଚତୁର୍ଥ ରାଜ୍ୟ ଭାବେ ଭାରତୀୟ ରେଳ ମ୍ୟାପ୍ ସହିତ ଯୋଡ଼ି ହୋଇଛି। ଆଇଜଲରୁ କ୍ୟାମେରା ପର୍ସନ ଶିବଙ୍କ ସହିତ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।